ଜୟ ଜଗନ୍ନାଥ, ମାଇ କିଚେନ୍ ବାଇ ସୁମିତ୍ରାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୋର ଏଇ ରେସିପିଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିବା ଅନୁରୋଧ। ମୁଁ ଆଜି ଆପଣଙ୍କ ପାଇଁ ଆଉ ଏକ ରେସିପି ଆଣିଛି, ମେଥି ଜିରାର ଦୋସା ସହିତ ଚଟଣି। ଚାଲନ୍ତୁ ଏହାର ପ୍ରସ୍ତୁତ ପ୍ରଣାଳୀ ଆମେ ଜାଣିବା। ସେଥିପାଇଁ ମୁଁ ନେଇଯାଇଛି 2 କପ୍ ଚାଉଳ, 1 କପ୍ ବିରି। ତାକୁ ଭିଜେଇ ଦେଇଥିଲି 3-4 ଘଣ୍ଟା ହେଲା, ସେ ଭିଜି ଯାଇଛି। ସେଥିରେ ଦେଇଦେଇଛି ଜିରା 1 ସ୍ପୁନ୍, ମେଥି 1 ସ୍ପୁନ୍। ଦେଇସାରିଲା ପରେ ଆମେ ତାକୁ ବାଟିଦେବା। ଆମର ବେଟର୍ ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ଆମେ ଗ୍ୟାସ୍ ଅନ୍ କରି ତାୱା ବସେଇବା। ସେଥିରେ ଦେଇଦେବା 1 ସ୍ପୁନ୍ ଅଏଲ୍। ଆମେ ବେଟର୍କୁ ଦେଇ ଦୋସା ଏମିତି ଗୋଟେ ପରେ ଗୋଟେ ବାହାର କରିଦେବା। ଆମର ସମ୍ପୂର୍ଣ୍ଣ ରୂପେ ଦୋସା ପ୍ରସ୍ତୁତ ହେଇଯାଇଛି। ଆମେ ଗ୍ୟାସ୍ ଅନ୍ କରି ଆମେ ପୁଣି କରେଇ ବସେଇବା। ସେଥିରେ ଆମେ ଚଟଣି ପାଇଁ ହାଫ୍ କପ୍ ଦେଇଦେଲି ଚଣା ଡାଲି। ଚଣା ଡାଲିକୁ ମୁଁ ଭାଜି ବାହାର କରିଦେଲି। ସେଥିରେ ଦେଇଦେବା 1 ସ୍ପୁନ୍ ଅଏଲ୍। ଅଏଲ୍ ଦେଲା ପରେ ସେ ଆମର ଅଏଲ୍ ଗରମ ହେଇଯାଇଛି। ସେଥିରେ ଦେବା ପାନମହୁରି 1 ସ୍ପୁନ୍, ଜିରା 1 ସ୍ପୁନ୍, ଭୃସଙ୍ଗ ପତ୍ର ଏବଂ ପିଆଜ ଦେଇଦେବା। 3-4ଟି ରସୁଣ କୋଳ, ଟମାଟୋ 2ଟି ଦେଲା ପରେ ଆମେ ସେ ଚଣା ଡାଲିରେ ମିଶାଇ ବାଟିଦେବା। ଆମର ଚଟଣି ପ୍ରସ୍ତୁତ ହେଇଗଲା। ମୁଁ ଗୋଟେ ବାଉଲକୁ ବାହାର କରିଦେଇଛି। ସେଥିରେ ଦେଇଦେଇଛି ଲୁଣ ଦେଇଦେଇଛି। ତାପରେ ଆମେ ଫୁଟଣ ବାହାର କରିଦେବା, ଭୃସଙ୍ଗ ପତ୍ର, ଜିରା, ସୋରିଷ, ଶୁଖିଲା ଲଙ୍କା। ତାପରେ ସେଥିରେ ବ୍ଲାକ୍ ସଲ୍ଟ ଦେଇଦେଇଛି ଏବଂ ଲେମ୍ବୁ ଫଟାଟେ ଦେଇଛି। ଦେଖନ୍ତୁ, ମୋର ପ୍ରସ୍ତୁତ ହେଇଗଲା ମେଥି ଜିରା ଦୋସା ସହିତ ଚଟଣି।